So, hello students, let's start today's video, and today we will learn especially about reflex action, ମାନେ ପ୍ରତିକ୍ଷେପ କ୍ରିୟା, and hormone and its works, ମାନେ ହରମୋନ୍ ଓ ଏହାର କାର୍ଯ୍ୟ ଆଉ ତାର ଗ୍ରନ୍ଥି ବିଷୟରେ ଆମେ ଆଜି ଜାଣିବା। ତ ଆଜିର ଭିଡ଼ିଓ ଟିକେ ବଡ଼ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଏଇ ଭିଡ଼ିଓରେ ଏଇ ଟପିକ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ଟେବୁଲ୍, ହରମୋନ୍ର ଦୁଇଟା ଟେବୁଲ୍ ଜାଣବା ଆଉ ପ୍ରତିକ୍ଷେପ ରିଆକ୍ସନ୍ ମାନେ ଏଇ ରିଫ୍ଲେକ୍ସ ଆକ୍ସନ୍ ବିଷୟରେ ଆମେ ଜାଣବା। ତ ଟୁଡେସ୍ ଗୋଲ୍ କିରା କିରା? ଆଜି ଗୋଲ୍ କିରା? ପ୍ରତିକ୍ଷେପ କ୍ରିୟା, ରିଫ୍ଲେକ୍ସ ଆକ୍ସନ୍, ହରମୋନ୍, ଗ୍ରନ୍ଥି ଓ ଏହାର କାର୍ଯ୍ୟ ହେଲା। ଏଇ ଦୁଇଟା ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା। ଆଉ ଆଜିର ଏଇ ଭିଡ଼ିଓଟା ନିୟନ୍ତ୍ରଣ ସମନ୍ୱୟର ଲାଷ୍ଟ ଭିଡ଼ିଓ। ତାପରେ ଆମେ ନେକ୍ସଟ ପଢ଼ିବା ଆମ ପରିବେଶ ହେଲା। ତ ଷ୍ଟାର୍ଟ କରିବା ଭିଡ଼ିଓଟା। ହଉ, ତ ଫାଷ୍ଟରୁ ଆମେ ଜାଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ରେ କ'ଣ ଅଛି। ଏଇଟା ପଢ଼ବ, 3 ମାର୍କର ପଢ଼ବ ହେଲା। କ'ଣ? ପ୍ରତିକ୍ଷେପ କ୍ରିୟା ସମ୍ବନ୍ଧରେ ବର୍ଣ୍ଣନା କର। ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଂଶ। ମନେ ରଖିବାଟା ସମସ୍ତେ, ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଂଶ। MS, most important short question. ଆମ ଶରୀରରେ ସଂଗଠିତ ଅତି ଜରୁରୀ କାର୍ଯ୍ୟ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ଅତି ଜରୁରୀ କାର୍ଯ୍ୟ ମାନେ କ'ଣ? ହଠାତ୍ ଆମ ସାମ୍ନାକୁ ଗୋଟେ ଛୋଟିଆ ବାଲି କଣିକାଟେ ଆମ ଆଖି ସାମ୍ନାକୁ ଆସିଲା ହେଲେ ହଠାତ୍ ଆମ ଆଖି ପତାଟା ବନ୍ଦ ହେଇଯାଏ କି ନାହିଁ? ଆଉ ଏତେ ଜଲ୍ଦି ଏଇ କଥାଟା ମସ୍ତିଷ୍କକୁ ଯିବାଟା ଅସମ୍ଭବ। ସେଥିପାଇଁ ତାହା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୁଏ। ତ ସମସ୍ତେ ମନେ ରଖ, ହଠାତ୍ ଯେଉଁ କାମଟା ହେଉଛି ତାହା କାହା ଦ୍ୱାରା ସମ୍ପାଦିତ ହୁଏ? ସୁଷୁମ୍ନା କାଣ୍ଡ ହେଲା। ଆଗକୁ ଯିବା। ପ୍ରତିକ୍ଷେପ କ୍ରିୟା କ'ଣ? ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ ଖାଦ୍ୟର ବାସ୍ନା ନାକରେ ବାଜିଲା ମାତ୍ରେ ପାଟିରୁ ଲାଳ ବାହାରିବା। ହଠାତ୍ ଯୋଉଟା କାମ ହେଉଛି, ଏଟା ମସ୍ତିଷ୍କ ଦ୍ୱାରା କୁହା ନାଇଁ ଯିବାର, ବୁଝିହେଲା? ଯୋଉଟା ନିଜେ ନିଜେ ହେଉଛି। ହଉ, ଏଇ ପ୍ରତିକ୍ଷେପ କ୍ରିୟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ଆଗକୁ ଯିବା। ପ୍ରତିକ୍ଷେପ କ୍ରିୟାରେ ଜଡ଼ିତ ମୌଳିକ ଉପାଦାନ ଗୁଡ଼ିକର ନାମ ହେଲା ସୁଷୁମ୍ନା କାଣ୍ଡ, ଗୋଟିଏ ସେନ୍ସରି ସ୍ନାୟୁକୋଷ। ସେନ୍ସରି ସ୍ନାୟୁକୋଷ ଆମେ ଏଇଟା ଆଗରୁ ପଢ଼ିଥିଲେ। ଏଇଟା କ'ଣ? ଆବେଗକୁ ସୁଷୁମ୍ନା କାଣ୍ଡ ନିକଟକୁ ପହଞ୍ଚାଏ। ମାନେ ତମ କ'ଣ ଶରୀରରେ ମଶା କାମୁଡ଼ୁଛି, ଏଇ କଥାଟାକୁ ଯାଇକରି ସୁଷୁମ୍ନା କାଣ୍ଡକୁ କହିବ। ତାପରେ ମୋଟର ସ୍ନାୟୁକୋଷ। ମୋଟର ସ୍ନାୟୁକୋଷର କାମ କ'ଣ? ଏଇ ଗୋଟେ କାର୍ଯ୍ୟଟା କରବା ଲାଗି ନିର୍ଦ୍ଦେଶ ଦେବ। ମାନେ ସୁଷୁମ୍ନା କାଣ୍ଡ ହାତଟାକୁ କହିବ ଯେ ତୁଇ ଯେଉଁ ଜାଗାରେ ମଶାଟା ଚାବୁଛି ତାକୁ ମାର ହେଲା। ତାହେଲେ ଆମେ ଆଗକୁ ଯିବା ଏବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେଉଛି, ଗୋଟିଏ ମୋଟର ସ୍ନାୟୁ ଓ ଗୋଟିଏ ସ୍ନାୟୁକୋଷ ଏହି ପ୍ରତିକ୍ଷେପ କ୍ରିୟାରେ ଜଡ଼ିତ ହୋଇଥିବା କାରଣରୁ ଏହାକୁ କ'ଣ କୁହାଯାଏ? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ। ମନେ ରଖ, ଗୋଟିଏ ମୋଟର ସ୍ନାୟୁ ଗୋଟିଏ ସୁଷୁମ୍ନା ସହିତ ଜଡ଼ିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ। ତାହେଲେ ଏବେ ଆମେ ଆଗକୁ ଯିବା। କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ହେଉଛି, ରୁଷର ବୈଜ୍ଞାନିକ, ମାନେ ରୁଷିଆ ଦେଶର ବୈଜ୍ଞାନିକ ଇଭାନ ପି ପାଭଲୋଭ ଏହି ପ୍ରତିକ୍ଷେପ କ୍ରିୟା ଉପରେ ପ୍ରଥମ ଥର ପାଇଁ ଗବେଷଣା କରିଥିଲେ। ତ ଇତାର ଉପରେ ଗୋଟେ କ୍ୱେଶ୍ଚିନ୍ ବି ଅଛି, 2014 AH, question number 1, PYQ, previous year question। କ'ଣ? ପ୍ରତିକ୍ଷେପ କ୍ରିୟା ଉପରେ କିଏ ପ୍ରଥମେ ଗବେଷଣା କରିଥିଲେ? ଡାରୱିନ୍ ନୁହେଁ, ଏଜି ଟାନ୍ସଲେ ନୁହେଁ, ଆର୍ ଏଲ୍ ଲିଣ୍ଡେମାନ ନୁହେଁ, ଇଭାନ ପି ପାଭଲୋଭ, ୟେସ୍। ଆଗକୁ ଯିବା। ତ ଆଉ ଥରେ ମୁଇଁ କହି ରଖୁଛି, ଏଇ କ୍ୱେଶ୍ଚିନ୍ ପର୍ସନଟା ଆଇବା ବେଳେ ସମସ୍ତେ ଭିଡ଼ିଓଟା ପଜ୍ କରବ, ତାପରେ ନିଜେ ଆଗ ଆନ୍ସର୍ ଦେବାକୁ ଚେଷ୍ଟା କରବ, ଆଉ ଯଦି ନାଇଁ ହେଉଛି ହେଲେ ଫେର ଭିଡ଼ିଓଟା ଷ୍ଟାର୍ଟ କରବ ହେଲା। ତାପରେ ଆମେ ବୋର୍ଡ଼ ଏକ୍ଜାମିନେସନ୍ର, ମାନେ ମ୍ୟାଟ୍ରିକ୍ ଏକ୍ଜାମ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ପାର୍ଥକ୍ୟ ଦର୍ଶା ହେଉଛି କ'ଣ ନା ଏଇ ଦୁଇଟା, ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ତିନିଟା ପଏଣ୍ଟ ମୁଇଁ କହିଦେଉଛି। ବହିଃସ୍ରାବୀ ଗ୍ରନ୍ଥିରୁ କିଏ ନିର୍ଗତ ହୁଏ? ଏନଜାଇମ୍। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କିଏ ନିର୍ଗତ ହୁଏ? ହରମୋନ୍। ଏନଜାଇମ୍ ଖାଲି ଗୋଟେ ନଳୀରୁ ବାହାରିକିରି କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥିରୁ ବାହାରେ, ଗୋଟେ ନାଳ ଦେଇକିରି ବାହାରେ। ହରମୋନ୍ ସିଧାସଳଖ ରକ୍ତରେ ମିଶେ। ଇଏ ଗ୍ରନ୍ଥିରୁ ବାହାରିବ ଆଉ ରକ୍ତରେ ମିଶିବ। ହରମୋନ୍ ରକ୍ତରେ ମିଶେ, ଇଏ ନଳୀରେ ବାହାରେ। ଆଉ ଇତାର ଉଦାହରଣ ହେଉଛି ଲାଳ ଗ୍ରନ୍ଥି, ଯକୃତ ଗ୍ରନ୍ଥି, ଏଇଠୁ ଏନଜାଇମ୍ ବାହାରେ। ପିଟୁଇଟାରୀ ଓ ଥାଇରଏଡ଼ରୁ ବାହାରେ ହରମୋନ୍ ହେଲା। ତେବେ ଆଗକୁ ଯିବା, ଏନଜାଇମ୍ ଓ ହରମୋନ୍।
ଏନଜାଇମ୍ ହେଉଛି ବହିସ୍ରାବୀ ଗ୍ରନ୍ଥି, ଆମେ ଏବେ ଏବେ ପଢ଼ିଲେ। ହରମୋନ୍ ହେଉଛି କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି। ହେଲା। ରାସାୟନିକ ପ୍ରକ୍ରିୟା ପରେ ଏନଜାଇମ୍ର ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ ଏବଂ ଏହା ବାରମ୍ବାର କାର୍ଯ୍ୟ କରେ। ମାନେ ଗୋଟେ ଏନଜାଇମ୍ ଅଲଗା ଅଲଗା କାମ କରିପାର, ମଲ୍ଟିପୁଲ୍ ଜିନିଷ କରିପାରିବ, କିନ୍ତୁ ଗୋଟେ ହରମୋନ୍ କେବଳ ଗୋଟେ କାର୍ଯ୍ୟ ହିଁ କରିପାରିବ। ଯେଉଁ ଭଳିଆ ଉଦ୍ଭିଦରେ ଥିବା ଫ୍ଲୋରିଜେନ୍ ହରମୋନ୍ ଖାଲି ଫୁଲ ଧାରଣରେ ସହାୟକ, ଖାଲି ଫୁଲ ଧାରଣ, ସିଏ ଆଉ କିଛି କାମ କରିନପାରେ। ହେଲା, ହେଇଭଳିଆ। ଆଉ ତାର ଉଦାହରଣ ଏନଜାଇମ୍ର ଲାଳରେ ଥିବା ଟାଇଲିନ୍ ଗୋଟେ ମସ୍ତ ଉଦାହରଣରେ। ତାପରେ ହରମୋନ୍ର ଗୋଟେ ଉଦାହରଣ ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍। ଥାଇରକ୍ସିନ୍ର କାମ କ'ଣ, ଏଇଟା ଆମେ ଆଗକୁ ପଢ଼ବା। ତ ସମସ୍ତେ ଏଇ ଟେବୁଲ, ଇତାର ପରେ ଆଉ ଗୋଟେ ଟେବୁଲ ହେବ, ଏଇ ସବୁ ଟେବୁଲକୁ ସମସ୍ତେ ମନେ ରଖିବାକୁ ବାଧ୍ୟ। ହେଲା ବାଉଣ୍ଡ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେବୁଲ। ହେଲା, ଦେଖ, ସମସ୍ତେ ଦେଖିନିଅ କ'ଣ ଲେଖା ହେଇଛି ଏଠି। Most important table ever in the topic, ମାନେ ଏଇ ଟପିକ୍ରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟେବୁଲ ହେଉଛି ଏଇଟା। ତାପରେ ଟେବୁଲ ବିଷୟରେ ଜାଣିବା। ଗ୍ରନ୍ଥି, ହରମୋନ, କାର୍ଯ୍ୟ। ଗ୍ରନ୍ଥିର ନାମ କ'ଣ? ହାଇପୋଥାଲାମସ୍। ହେଲା, କ'ଣ? ହାଇପୋଥାଲାମସ୍। ଓକେ, କ'ଣ କହିଛି? ହାଇପୋଥାଲାମସ୍। ହରମୋନ କ'ଣ କ'ଣ ବାହାରେ? ରିଲିଜିଂ ହରମୋନ ଆଉ ଇନହିବିଟିଂ ହରମୋନ। କାର୍ଯ୍ୟ କ'ଣ? ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ପିଟୁଇଟାରୀ ଗ୍ରନ୍ଥିରୁ ଯେଉଁ ହରମୋନଟା ବାହାରେ, ତାର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ, ମାନେ ଅଧିକା କମ୍ ବେଶୀ ଏଇଟା ସବୁ ନିୟନ୍ତ୍ରଣ କରେ। ତାପରେ ନେକ୍ସଟ ଗ୍ରନ୍ଥି ହେଉଛି ଏଡ଼ିନୋ ହାଇପୋଫାଇସିସ୍। ଏଠୁ କେଉଁ କେଉଁ ହରମୋନ ବାହାରେ? ପ୍ରଥମ ହରମୋନ ହେଉଛି ଗ୍ରୋଥ ହରମୋନ, GH। Short ଫର୍ମରେ ସମସ୍ତେ ମନେ ରଖିବ, GH, PRL, FSH, LH, TSH, ACTH, ଏରା ସବୁ ସମସ୍ତେ ମନେ ରଖିବ। ଏଠୁ ଛଅଟା ହରମୋନ ବାହାରେ। ପ୍ରଥମ ହେଉଛି ଗ୍ରୋଥ ହରମୋନ। ଗ୍ରୋଥ ହରମୋନ କ'ଣ? ଆମେ ବାଙ୍ଗରା ହେବା କି ଡେଙ୍ଗା ହେବା, ଏଇ ହରମୋନଟା ନିର୍ଦ୍ଧାରଣ କରେ, ଶରୀରର ବୃଦ୍ଧି ନିୟନ୍ତ୍ରଣ କରେ। ପ୍ରୋଲାକ୍ଟିନ୍ ହରମୋନ ମାର ସ୍ତନ୍ୟ ଗ୍ରନ୍ଥିରୁ କ୍ଷୀର ତିଆରି କରେ। ଫଲିକଲ ଷ୍ଟିମୁଲେଟିଂ ହରମୋନ ଡିମ୍ବାଶୟ ପୁଟିକାର ବୃଦ୍ଧି ଘଟାଏ। ଆଉ ତାପରେ ଲ୍ୟୁଟିନାଇଜିଂ ହରମୋନ ଡିମ୍ବୋଦୟ ଘଟାଇ ଡିମ୍ବାଶୟରୁ ଡିମ୍ବାଣୁ ଉତ୍ପନ୍ନ କରେ। ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ TSH thyroid ଗ୍ରନ୍ଥିରୁ ଥାଇରକ୍ସିନ୍ର କ୍ଷରଣ ନିୟନ୍ତ୍ରଣ କରେ, ଥାଇରକ୍ସିନ୍ର କ୍ଷରଣକୁ ନିୟନ୍ତ୍ରଣ କରେ। ଏଡ୍ରିନୋ କର୍ଟିକୋଟ୍ରପିକ୍ ହରମୋନ କ'ଣ କରେ? ଏଡ୍ରିନାଲ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରେ। ଦେଖ, ଥାଇରଏଡ଼ ମାନେ ଥାଇରଏଡ଼ ଗ୍ରନ୍ଥିରୁ କେଉଁ ହରମୋନ? ଥାଇରକ୍ସିନ୍। ଏଡ୍ରିନାଲରୁ କେଉଁ ହରମୋନ? ଏଡ୍ରିନାଲିନ୍। ହେଲା, ସେଇଭଳିଆ ଅଛି। ନାଁ ଅନୁସାରେ ଗ୍ରନ୍ଥିର ବି ନାଁ ଅଛି। ତାପରେ ଆଗକୁ ଯିବା, ନ୍ୟୁରୋ ହାଇପୋଫାଇସିସ୍। ଅକ୍ସିଟୋସିନ୍ ହରମୋନର କାମ କ'ଣ? ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ କି କ୍ଷୀର ଝରେ। ତାପରେ ନେକ୍ସଟ ହେଉଛି ଭାସୋପ୍ରେସିନ୍। ମୂତ୍ରଜନ ନଳିକାରୁ ଜଳ ପୁନଃ ଶୋଷିତ ହୁଏ। ମାନେ ଆମେ ଯେଉଁ ଆମ ଶରୀରରେ ଯେତେ ସବୁ ବର୍ଜ୍ୟବସ୍ତୁ ଅଛି, ଯଦି ସେଥିରେ କିଛି ପରିମାଣରେ ଯଦି ଜଳ ରହିଯାଉଛି, ତେବେ ତାକୁ ଫେର ପୁଣି ଥରେ ଗ୍ରହଣ କରି ପକାଇବ। ସମସ୍ତେ ଏଇ ଟେବୁଲରେ ଗ୍ରନ୍ଥିର ନାମ, ହରମୋନର ନାମ ଓ କାର୍ଯ୍ୟ ମନେ ରଖିବ। ଏମାନଙ୍କର ଏଇ ସର୍ଟ ଫର୍ମଟା ମନେ ରଖିବ। ବେଳେବେଳେ କ୍ୱେଶ୍ଚିନ୍ ପଡ଼ିଯାଏ ବୋର୍ଡ଼ ଏକ୍ଜାମରେ, ମାନେ ଅପସନ୍ରେ GH, PRL ଦେଇଥିବ, ନାଁ ନାଇଁ ଦେଇକିରି GH, PRL, ACTH, TSH ଏଇଭଳିଆ ନାଁଟା ଦେବ। ସମସ୍ତେ ମନେ ରଖିବ। ହେଲା, ତାପରେ ଏଇ ଟେବୁଲଟା ଗଲା। ଏଇ ଟେବୁଲଟାକୁ ସମସ୍ତେ ମୁଖସ୍ଥ କରିଦେବ। ହେଲା, ହାଇପୋଥାଲାମସରୁ କେତେଟା ହରମୋନ? ଦୁଇଟା। ଏଡ଼ିନୋ ହାଇପୋଫାଇସିସ୍ରୁ ଛଅଟା, ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟା। ହେଲା, ଆଗକୁ ଯିବା। ତେବେ ଆମେ ଆଗକୁ ଯିବା। ଏଇନା କ'ଣ କହିଛି? ଭାସୋପ୍ରେସିନ୍ ହରମୋନ ଆମେ ଏବେ ପଢ଼ିଥିଲେ କ'ଣ କ'ଣ? ଦେଖ, ଏଇ ଜାଗାରେ ଆମେ ଏଠି ପଢ଼ିଥିଲେ କ'ଣ? ଭାସୋପ୍ରେସିନ୍ ହରମୋନ କ'ଣ? ମୂତ୍ରଜନ ନଳିକାରୁ ଜଳର ପୁନଃ ଶୋଷଣ କରେ। ଭାସୋପ୍ରେସିନ୍ ହରମୋନ ଅଭାବରେ ଜଣେ ବ୍ୟକ୍ତି ଦୈନିକ 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରେ ଓ ଏହାକୁ ଡାଇବେଟିସ୍ ଇନସିପିଡସ୍ ବା ବହୁମୂତ୍ର ରୋଗ କୁହାଯାଏ। ଯଦି ଏଇ ଭାସୋପ୍ରେସିନ୍ ହରମୋନଟା କ୍ଷରଣ ନାହିଁ ହେଲା, ତେବେ ଆମକୁ କେଉଁ ରୋଗ ହେବ? ଡାଇବେଟିସ୍ ଇନସିପିଡସ୍, ଯାହାର ନାଁ ହେଉଛି ବହୁମୂତ୍ର ରୋଗ। ସମସ୍ତେ କେହି କେହି କହନ୍ତି ଡାଇବେଟିସ୍ ମାନେ ସବୁବେଳେ ମଧୁମେହ ବା ସୁଗାର ଯେଉଁ କହୁଛନ୍ତି ଏଇଟା, କିନ୍ତୁ ଏଇଟା ନୁହେଁ। ଡାଇବେଟିସ୍ ଇନସିପିଡସ୍ ବୋଲେ ବହୁମୂତ୍ର ରୋଗ, ଆଉ ଡାଇବେଟିସ୍ ମେଲିଟସ୍ ମାନେ ହେଉଛି ଏଇ ସୁଗାର କି ମଧୁମେହ ଯାହା କହୁଛ। ହେଲା, ତାହେଲେ ଏବେ ଆମେ ଆଗକୁ ଯିବା। Next question, question number 2, PYQ, previous year କେବେ ପଡ଼ିଥିଲା ଏଇଟା? 2019 S supplementary. କ'ଣ କହିଛି? ପ୍ରୋଲାକ୍ଟିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପ୍ରୋଲାକ୍ଟିନ୍ ଏବେ ଏବେ ଆମେ ପଢ଼ିଥିଲେ। କେଉଁ ଗ୍ରନ୍ଥି? କେଉଁ ଗ୍ରନ୍ଥି? ଦେଖ, ଏଇ ଜାଗାରେ ଅଛି। ପିନିଆଲ ନୁହେଁ, ଥାଇରଏଡ଼ ନୁହେଁ, ପିଟୁଇଟାରୀ ନୁହେଁ, ସ୍ତନ୍ୟ ଗ୍ରନ୍ଥିରୁ। ସ୍ତନ୍ୟ ଗ୍ରନ୍ଥିରୁ କ୍ଷରିତ ହୁଏ। ଏଟାର ଅପସନ୍ ହେଉଛି ସି। ହେଲା, ତାପରେ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଅଳ୍ପ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? 2019 ଏ, ମାନେ ଏଇଥର ସବୁ ପ୍ରିଭିୟସରେ ପଡ଼ିଛି। ତ ସମସ୍ତେ ଦେଖିପାରୁଛ ଏଇଟା କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଟେବୁଲଟା, ତ ସମସ୍ତେ ମନେ ରଖିବାକୁ ବାଧ୍ୟ। ହେଲା, PYQ question number 3 କ'ଣ କହିଛି? କେଉଁଟି ଅଳ୍ପ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? କ୍ୱେଶ୍ଚିନ୍ ନମ୍ବର ଏ, ମାନେ ଆମେ ଯେଉଁ ଏବେ ରିସେଣ୍ଟଲି ଏଇଟା ପଢ଼ିଲେ, ଏଇଟା ଏବେ ଏବେ ପଡ଼ିଛି। ହେଲା, ତ କ'ଣ ଏଇଟା କ୍ୱେଶ୍ଚିନ୍, ଏଟାର ଆନ୍ସର୍ କିଏ ସମସ୍ତେ ଜାଣିଛ। ଏଇଟା ସି, ଏଇଟା ହେଉଛି ବି, ଭାସୋପ୍ରେସିନ୍। ହେଲା, ତେବେ ଆମେ ଆଗକୁ ଯିବା ଏବେ। କେଉଁ ହରମୋନର ଅଧିକ କ୍ଷରଣ ଯୋଗୁଁ ଅତିକାୟତ୍ୱ ହୁଏ? ଅତିକାୟତ୍ୱ ମାନେ ଡେଙ୍ଗା ହେବାଟା। 2019 S, question number 4, PYQ କ'ଣ କହିଛି ଏଇଟା? କ'ଣ ହେବ? ଗ୍ରୋଥ ହରମୋନ, ଏଇଟା ସମସ୍ତେ ଜାଣିଥିବ। ହେଲା, ଇତାର କ'ଣ ଅପସନ୍? ଇତାର କ'ଣ ସି। ଇତାର ଅପସନ୍ ହେଉଛି କ'ଣ? କ୍ୱେଶ୍ଚିନ୍ ନମ୍ବର 2ର ସି, କ୍ୱେଶ୍ଚିନ୍ ନମ୍ବର 3ର ବି, ଆଉ କ୍ୱେଶ୍ଚିନ୍ ନମ୍ବର 4ର ବି ସି। ହେଲା, ତେବେ ଆମେ ଆଗକୁ ଯିବା ଏବେ। ଏବେ ଆଇଲା ସେକେଣ୍ଡ ଟପିକ୍, ସେକେଣ୍ଡ ସବୁଠୁ ବଡ଼ ଟେବୁଲ। ଏଇଟା ମନେ ରଖ, most important table ever in the topic। ମାନେ ଏଇ ଦୁଇଟା ଟେବୁଲ ନିୟନ୍ତ୍ରଣ ଓ ସମନ୍ୱୟ ବିଷୟରୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଧରିଛି। ଦେଖ କେଉଁ ଭଳିଆ ଗ୍ରନ୍ଥି, ହରମୋନ, କାର୍ଯ୍ୟ। ଗ୍ରନ୍ଥିର ନାମ ପିନିଆଲ, ଆଉ ହରମୋନ କୋଉଟା ବାହାରେ? ମେଲାଟୋନିନ୍। ଇତାର ମେଲାଟୋନିନ୍ର ଅନ୍ୟ ନାମ ଜୈବିକ ଘଡ଼ି। କାରଣ କ'ଣ? ଯୁବକ୍ରାନ୍ତି, ଡିମ୍ବୋଦୟ ଓ ନିଦ୍ରା ଉପରେ ନିର୍ଭର କରେ। ମାନେ ଆମେ ଜଲ୍ଦି ଉଠୁଛୁ ସକାଳୁ କି ଜଲ୍ଦି ଶୋଉଛୁ ରାତିରେ, ଏଇଟା ସବୁ କିଏ ନିର୍ଦ୍ଧାରଣ କରେ? ମେଲାଟୋନିନ୍। ଝୁମା ଲାଗବାରଟା, ଉଠବାରଟା, ତୁମେ ବଡ଼ ହେବାରଟା, ବୟସ ଅନୁସାରେ ବଡ଼ ହେବାରଟା, ଏଇଟା ସବୁ ମେଲାଟୋନିନ୍ ହରମୋନ ନିର୍ଦ୍ଧାରଣ କରେ। ତାପରେ ଥାଇରଏଡ଼ ଗ୍ରନ୍ଥି। ଥାଇରଏଡ଼ ଗ୍ରନ୍ଥିର ହରମୋନ ଥାଇରକ୍ସିନ୍। କାର୍ଯ୍ୟ କ'ଣ? କୋଷରେ ଅମ୍ଳଜାନ ବିନିଯୋଗ କ୍ଷମତା ଓ ବେଙ୍ଗ ଫୁଲାର ରୂପାନ୍ତରଣ। ସମସ୍ତେ ମନେ ରଖ, ବେଙ୍ଗ ଫୁଲାର ରୂପାନ୍ତରଣ କିଏ କରେ? ଥାଇରକ୍ସିନ୍ ହରମୋନ। କେଉଁଠୁ ବାହାରେ? ଥାଇରଏଡ଼ରୁ। କୋଷରେ ଅମ୍ଳଜାନ ବିନିଯୋଗ କ୍ଷମତା କ'ଣ? କୋଷରେ ଯଦି ଅମ୍ଳଜାନ ବିନିଯୋଗ କ୍ଷମତା ବୃଦ୍ଧି ହେଲା, ହେଲେ କ'ଣ ହେବ ନା ଶକ୍ତି ନିର୍ଗତ ହେବ, ATP ନିର୍ଗତ ହେବ, NADPH ନିର୍ଗତ ହେବ। ହେଲା, ତେବେ ଆମେ ଆଗକୁ ଯିବା। ପାରାଥାଇରଏଡ଼। ପାରାଥାଇରଏଡ଼ ଗ୍ରନ୍ଥିରୁ କ'ଣ ବାହାରେ? ପାରାଥ ହରମୋନ। ଏହା କାମ କ'ଣ? ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖେ। କାହାର ପରିମାଣକୁ ସ୍ଥିର ରଖେ? ରକ୍ତରେ କ୍ୟାଲସିୟମ ଓ ଫସଫରସର ପରିମାଣକୁ ସ୍ଥିର ରଖେ। ହେଲା, ଏଡ୍ରିନାଲ ଗ୍ରନ୍ଥିକୁ କ'ଣ କୁହାଯାଏ? ଆପାତକାଳୀନ ଗ୍ରନ୍ଥି ଅନ୍ୟ ନାମ। ଯେଉଁ ଭଳିଆ ମେଲାଟୋନିନ୍ ହରମୋନକୁ କୁହାଯାଏ ଜୈବିକ ଘଡ଼ି, ସେଇଭଳିଆ ଏଡ୍ରିନାଲ ଗ୍ରନ୍ଥିକୁ କୁହାଯାଏ ଆପାତକାଳୀନ ଗ୍ରନ୍ଥି। ତ ଏଇ ହରମୋନ କ'ଣ ବାହାରେ? ଏଇଟା ଟିକେ ଭୁଲ ଲେଖାହେଇଛି, ଏଇଟା ଏଡ୍ରିନାଲ ନୁହେଁ, ଏଡ୍ରିନାଲିନ୍। ହେଲା, ଏଡ୍ରିନାଲିନ୍। ଏଡ୍ରିନାଲିନ୍ର କାମ କ'ଣ? ଆକସ୍ମିକ ଆଘାତ, ଅବଶ, ଉତ୍ତେଜିତ ଅବସ୍ଥାରେ ନିୟନ୍ତ୍ରଣ। ମାନେ ଯେତେବେଳେ ତୁମେ ଝଟକା ପାଉଛ, ଚମକି ପଡ଼ୁଛ କିମ୍ବା ଡର ଲାଗୁଛି, ଝାଳ ବାହାରୁଛି, ଏଇସବୁ ଜିନିଷ କାହା ଦ୍ୱାରା ହୁଏ? ଏଡ୍ରିନାଲିନ୍। ହରମୋନର ନାମ କ'ଣ? ଏଡ୍ରିନାଲିନ୍। ଏଡ୍ରିନାଲିନ୍ ହେଲା କ'ଣ ନାମ କ'ଣ? ଏଡ୍ରିନାଲିନ୍। ଏଡ୍ରିନାଲରୁ ଏଡ୍ରିନାଲିନ୍। ହେଲା, ତେବେ ଆମେ ଆଗକୁ ଯିବା। ଓକେ, ଏଡ୍ରିନାଲର ଅନ୍ୟ ନାମ ଆପାତକାଳୀନ ଗ୍ରନ୍ଥି, ମେଲାଟୋନିନର ଅନ୍ୟ ନାମ ଜୈବିକ ଘଡ଼ି। ଲେଡିକ୍ କୋଷ। ଲେଡିକ୍ କୋଷ କୋଉଠି ଥାଏ? ଇଏ କ'ଣ କରେ? ଟେଷ୍ଟୋଷ୍ଟିରନ୍। ଟେଷ୍ଟୋଷ୍ଟିରନ୍ ଏଇ ହରମୋନ ବାହାରେ। ହରମୋନର ନାମ ଟେଷ୍ଟୋଷ୍ଟିରନ୍, ଗ୍ରନ୍ଥିର ନାମ ଲେଡିକ୍ କୋଷ। ଏତାର କାମ କ'ଣ? ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ ଓ ଶୁକ୍ରାଣୁ ଉତ୍ପତ୍ତି ସାହାଯ୍ୟ କରେ। ଶୁକ୍ରାଣୁ ଉତ୍ପତ୍ତିରେ ଏହା ସାହାଯ୍ୟ କରେ। ଆଉ ଆମର ଯେଉଁ ଭାବ ପ୍ରଦାନ ବୋଲିକିରି ଗୋଟେ ଜିନିଷ ଅଛି, ତାକୁ ଉନ୍ନତ କରେ। ହେଲା, ତାପରେ ଡିମ୍ବାଶୟ। ଡିମ୍ବାଶୟ କୋଉଠି? ଡିମ୍ବାଶୟରୁ କିରା ବାହାରେ? ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ର ଅନ୍ୟ ନାମ କ'ଣ? ଏ ତଳେ ଲେଖା ହେଇଛି ଏଇଟା ଗର୍ଭାବସ୍ଥାର ହରମୋନ। ଗର୍ଭାବସ୍ଥାର ହରମୋନ। ପ୍ରୋଜେଷ୍ଟିରନ୍ର ଅନ୍ୟ ନାମ ଗର୍ଭାବସ୍ଥାର ହରମୋନ। ଏଟାର କାମ କ'ଣ? ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ। ମାନେ ଲେଡିକ୍ କୋଷଟା କୋଉଠି ଅଛି? ପୁରୁଷ ଠାରେ। ଡିମ୍ବାଶୟଟା ଅଛି ସ୍ତ୍ରୀ ଠାରେ। ହେଲା, ମାନେ ମହିଳା ଠାରେ। ତାପରେ ଆଗକୁ ଆମେ ଯିବା। ଭ୍ରୂଣବନ୍ଧ। ଭ୍ରୂଣବନ୍ଧ ମାନେ ଜୈବ ସଂଯୋଗ। ଭ୍ରୂଣବନ୍ଧର ଅନ୍ୟ ନାମ କ'ଣ? ଜୈବ ସଂଯୋଗ। ଜୈବ ସଂଯୋଗ ମାନେ ଗୋଟେ ମାଆକୁ ତାର ଛୁଆ ସାଙ୍ଗେ ଯିଏ ସମ୍ବନ୍ଧିତ ରଖେ। ତେବେ ଆଗକୁ ଯିବା। ଏଇଠୁ କେଉଁ ହରମୋନ ବାହାରେ? HCG। HCGର ଫୁଲ୍ ଫର୍ମ କ'ଣ? ହ୍ୟୁମାନ୍ କୋରିଓନିକ୍ Gonadotropic hormone, human chorionic gonadotropic hormone, HCG। ଇତାର କାର୍ଯ୍ୟ କ'ଣ? ଗର୍ଭଧାରଣ ନିୟନ୍ତ୍ରଣ କରେ। ଗର୍ଭଧାରଣ ହେଇଛି କି ନାଇଁ ହେଇ, ଏଇଟା ସବୁ ସେ କିଏ ଜଣାଏ? HCG, human chorionic gonadotropic hormone। ଏଇ ଗ୍ରନ୍ଥିର ନାମ କ'ଣ? ଭ୍ରୂଣବନ୍ଧ ଏବଂ ତାର ଅନ୍ୟ ନାମ ଜୈବ ସଂଯୋଗ ହେଲା। ତାପରେ ଆମେ ନେକ୍ସଟକୁ ଯିବା। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗ୍ରନ୍ଥି, ତାର ଉପରେ ବେଶୀ ପଡ଼େ। କ'ଣ? ଅଗ୍ନାଶୟ ବା ମିଶ୍ରିତ ଗ୍ରନ୍ଥି। ଅଗ୍ନାଶୟକୁ ମିଶ୍ରିତ ଗ୍ରନ୍ଥି କୁହାଯାଏ। ଏଠି କୋଉ କୋଉ କୋଷ ଅଛି? ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଏଇ ତିନିଟା କୋଷରୁ ଭିନ୍ନ ଭିନ୍ନ ହରମୋନ ବାହାରେ। ତ କ'ଣ କ'ଣ ସେଟା? ଆଲଫା କୋଷରୁ ବାହାରେ ଗ୍ଲୁକାଗନ୍, ବିଟା କୋଷରୁ ବାହାରେ ଇନ୍ସୁଲିନ୍, ଡେଲ୍ଟା କୋଷରୁ ବାହାରେ ସୋମାଟୋଷ୍ଟାଟିନ୍। ସମସ୍ତେ ମନେ ରଖ, ଆଲଫାରୁ ଗ୍ଲୁକାଗନ୍, ବିଟାରୁ ଇନ୍ସୁଲିନ୍, ଡେଲ୍ଟାରୁ ସୋମାଟୋଷ୍ଟାଟିନ୍। ଇନ୍ସୁଲିନ୍ର କାମ କ'ଣ? ଶର୍କରାର ପରିମାଣ ନିୟନ୍ତ୍ରଣ ରଖିବା। ଶର୍କରା ମାନେ ଆମ ଶରୀରରେ ଆମେ ଯେଉଁ ମିଠା ଜିନିଷ ଖାଉଛୁ, ତାକୁ ନିୟନ୍ତ୍ରଣ ରଖିବା ତଥା ଶ୍ୱେତସାର ଜାତୀୟ ଖାଦ୍ୟକୁ ବି ନିୟନ୍ତ୍ରଣ ରଖିବା। ତେବେ ଆମେ ଭିଡ଼ିଓର ଲାଷ୍ଟ ପାର୍ଟକୁ ପହଞ୍ଚି ଆସିଲେ ନା, ତ ଆମେ ଆରମ୍ଭ କରିବା। ଆମେ ଏବେ ଏବେ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆମେ କ୍ଲିଅର କଲେ। ତ ଚାଲ ଆଗକୁ ଯିବା। କ'ଣ? ଅଗ୍ନାଶୟ। ଅଗ୍ନାଶୟକୁ କ'ଣ କୁହାଯାଏ? ମିଶ୍ରିତ ଗ୍ରନ୍ଥି। କାରଣ, ଏଟାର କାରଣ ହେଉଛି ଏଥିରୁ ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। ଉଭୟ ଏନଜାଇମ୍ ଓ ହରମୋନ କ୍ଷରିତ ହୁଏ। ଅଗ୍ନାଶୟରେ ହରମୋନ କ୍ଷରିତ ହେଉଥିବା ଅଂଶ ହେଉଛି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ମାନେ ଇଏ ଗୋଟେ ଗ୍ରନ୍ଥି ଟାଇପ୍ର ଅଂଶ। ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରେ କେଉଁ କେଉଁ କୋଷ ଅଛି? ଏବେ ଏବେ ପଢ଼ିଲେ ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଲଫା କୋଷରୁ କ'ଣ ବାହାରେ? ଗ୍ଲୁକାଗନ୍। ବିଟା କୋଷରୁ କ'ଣ ବାହାରେ? ଇନ୍ସୁଲିନ୍। ଡେଲ୍ଟାରୁ କ'ଣ ବାହାରେ? ସୋମାଟୋଷ୍ଟାଟିନ୍। ବିଟା କୋଷର କାମ କ'ଣ? ଶର୍କରାର ପରିମାଣ ନିୟନ୍ତ୍ରଣ ରଖିବା ହେଲା। ତେବେ ଆମେ ଆଗକୁ ଯିବା। ପରିବେଶ ସନ୍ତୁଳନ ରକ୍ଷାର ଅନ୍ୟ ଏକ ଉପାୟ। ଏଇଟା ପଡ଼େ, କ୍ୱେଶ୍ଚିନ୍ ପଡ଼େ ହେଲା। କ'ଣ? ପରିବେଶ ସନ୍ତୁଳନ ରକ୍ଷାର ଅନ୍ୟ ଏକ ଉପାୟ କ'ଣ? ଫେରନ୍ତା ସଂକେତ ନିୟନ୍ତ୍ରଣ, ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ମାନେ କ'ଣ? ମନେକର ତୁମେ ଗୋଟେ ଜାଗାରେ ଗଛ କାଟି ଦେଉଛ। ଅଧିକା ପରିମାଣରେ ଗଛ କାଟି ଦିଆଯିବା ଦ୍ୱାରା ବହୁତ ଗୁଡ଼ିଏ ପ୍ରଭାବ ପଡ଼େ। ବର୍ଷା କମ୍ ହୁଏ, ପଶୁପକ୍ଷୀଙ୍କର ନିୟନ୍ତ୍ରଣ ନାଇଁ ରହେ, ମାନେ ସେମାନଙ୍କର ସଂଖ୍ୟା କମ୍ ବୃଦ୍ଧି ହେଉଥାଏ, ହ୍ରାସ ବୃଦ୍ଧି ଏଇଭଳିଆ ହୁଏ। ଗ୍ଲୋବାଲ ୱାର୍ମିଂ, ଏଇଟା ସବୁ ବହୁତ ବଡ଼ ବଡ଼ କଥାବାର୍ତ୍ତା ହେଲା। ମାନେ ଏଇଭଳିଆ ସିଚୁଏସନ୍ ଆସେ ଯେଉଁଗୁଡ଼ାକୁ କି ପରିବେଶ ଆମକୁ ଦିଏ। ବୁଝିହେଲା? ଆମେ ଯଦି ପରିବେଶର କ୍ଷତି କରିବା, ତ ଆମେ କେମିତି ଜାଣବା ଯେ ପରିବେଶର କିଛି ଗୋଟେ କ୍ଷତି ହେଉଛି? ସିଏ ଯେତେବେଳେ ଆମକୁ ରିଆକ୍ସନଟେ ଦେବ। ଇଟା ରିଆକ୍ସନ୍ କ'ଣ? Global warming. ତ ସମସ୍ତେ ବୃକ୍ଷ ଲଗାଇବାକୁ ଚେଷ୍ଟା କର, ନା କି ତାକୁ କାଟିବାକୁ। ବୁଝିହେଲା? ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। PYQ କ'ଣ? କେଉଁ ହରମୋନ୍ ଆମ ଶରୀରର ଜୈବିକ ଘଡ଼ି ରୂପେ କାର୍ଯ୍ୟ କରେ? କ୍ୱେଶ୍ଚିନ୍ 2019 A। ଏଟାର ଆନ୍ସର୍ କ'ଣ? ଥାଇରକ୍ସିନ୍ ନୁହେଁ, ଇନ୍ସୁଲିନ୍ ନୁହେଁ, ଗ୍ଲୁକାଗନ୍ ନୁହେଁ, ମେଲାଟୋନିନ୍। ମେଲାଟୋନିନ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ପିନିଆଲ ଗ୍ରନ୍ଥିରୁ। ମେଲାଟୋନିନ୍ର ଅନ୍ୟ ନାମ ଜୈବିକ ଘଡ଼ି। ଆପାତକାଳୀନ ଗ୍ରନ୍ଥି କାହାକୁ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 6। ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକିନା ଏଇଟା ଦେଖ, 2019 AS, 2015 S, ମାନେ ବହୁତ ଥର ପଡ଼ିଲାନି। ଆପାତକାଳୀନ ଗ୍ରନ୍ଥି କୋଉଟା? ଥାଇରଏଡ଼ ନୁହେଁ, ଆନ୍ତରିକ ଗ୍ରନ୍ଥି ନୁହେଁ, ପାକ ଗ୍ରନ୍ଥି ନୁହେଁ, ତାହେଲେ କ'ଣ? ଆଡ୍ରିନାଲ ଗ୍ରନ୍ଥି ହେଲା। କ'ଣ? ଆଡ୍ରିନାଲ ଗ୍ରନ୍ଥି। ଓକେ, ତେବେ ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଆଉ ଏଇ ଟପିକ୍ର ସବୁଠୁ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? କ୍ୱେଶ୍ଚିନ୍ ନମ୍ବର 7, 2018 AH। କ'ଣ କହିଛି? ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? କିଏ ନିୟନ୍ତ୍ରଣ କରେ? ଥାଇରଏଡ଼, ସ୍ନାୟୁତନ୍ତ୍ର, ହାଇପୋଥାଲାମସ୍। ଭୁଲ। କ'ଣ? ପିନିଆଲ ଗ୍ରନ୍ଥି ହେଲା। ସମସ୍ତେ ମନେ ରଖ, 2018 ଏଚ୍ରେ ଏଇଟା ପଡ଼ିଥିଲା। ପୋଷ ଗ୍ରନ୍ଥିର କ୍ଷରଣ କ୍ଷମତାକୁ କିଏ ନିୟନ୍ତ୍ରଣ କରେ? ପିନିଆଲ ଗ୍ରନ୍ଥି। So stay tuned, students. So students, stay tuned for the next video, and in the next video we will start the next chapter, our environment, ଆମ ପରିବେଶ। ଆମ ପରିବେଶରେ ଆମେ ଜାଣିବା ବହୁତ ସାରା ଟପିକ୍, ବହୁତ ସାରା ଥିଓରି, ବହୁତ ସାରା ସାଇଣ୍ଟିଷ୍ଟ ମାନଙ୍କର ବିଷୟରେ ହେଲା। ଆଉ ଜୋଗ୍ରାଫିର କିଛି କିଛି ପୋର୍ସନ୍ ଅଛି। ତ ଆଜି ପାଇଁ ଏଇ ଭିଡ଼ିଓଟା ଏତିକି। ଆଉ କେହି ଯଦି ଆମର ପ୍ରିଭିୟସ୍ ଭିଡ଼ିଓଟା, ଏଇଟା ତ 4 ନମ୍ବର ପାର୍ଟଟା, ଯଦି କେହି 3 ନମ୍ବର ପାର୍ଟଟା ନେଇ ଦେଖି, ତେବେ ସମସ୍ତେ ଡେସ୍କ୍ରିପସନ୍ ବକ୍ସରୁ ତୁମେ ଏଇ 3 ନମ୍ବର ପାର୍ଟ ଭିଡ଼ିଓଟା ଯାଇପାରିବ। ଆଉ ଏଇ ସବୁ ଭିଡ଼ିଓ କୋର୍ସରେ ତୁମେ ବହୁତ ଗୁଡ଼େ PYQ question ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟ୍ସ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓ ପାଇଁ ତୟାର ରୁହ, ହେଲା, ପ୍ରାକ୍ଟିସ୍ କର।